ଯେତେବେଳେ ଭାଇ ରୁହନ୍ତିନି, ସେଇ ଟାଇମ୍ରେ ମୁଁ ଯାଏ ଆଉ ଭାଉଜଙ୍କ ପାଖରୁ ଟିକେ ହାଲକା ଫୁଲକା କ'ଣ ରୋଷେଇ କରିକି ଆଣେ। ଆଉ ଏବେ ମଝିରେ ମୋତେ ଭାଉଜ ପଚାରିଲା, ଆଉ ଯଦି ମୁଁ ଦିନେ ଦୁଇ ଦିନ ରହିବିନି ତମକୁ କେମିତି ଲାଗିବ? ସେ ମୋ ପାଟିରୁ ବାହାରି ପଡ଼ିଲା, ଭଲ ଲାଗିବ। ବିଶ୍ୱାସ କରିବନି, 3-4 ଦିନ ପରେ ମୁଁ ଆଖି ଖୋଲିଲା ଯେତେବେଳେ ମୁଁ ତାକୁ ଦେଖିବାକୁ ପାଇଲି। ଏ ତ କଳା ପଡ଼ିଯାଇଥିଲା ବା, ଏଇତକ ଏଇତକ।
ମୋ ସହିତ ଏବେ ଅଛନ୍ତି ସନ୍ତୁ, ନିଜେ ନିଜେ ଆସିଛନ୍ତି, ନିଜେ ନିଜେ ଏବେ ମୋ ସହିତ ବସିଛନ୍ତି। ମୁଁ ତାଙ୍କର ପରିଚୟ ଦେବାକୁ ମୋତେ ଲାଗେନି ଆପଣମାନଙ୍କୁ। ମୁଁ କ'ଣ ତାଙ୍କ ପରିଚୟ ଦେବି? ଆପଣମାନଙ୍କ ଘରେ ଘରେ ସେ ପରିଚିତ, ଘର ଘରର ପୁଅ ସେ, କେତେବେଳେ କାହାର ଭାଇ, କେତେବେଳେ ବାପା। ଖାସ୍ କରି ସବୁ ଭାଉଜମାନଙ୍କର ଟିକେ ଟିକେ ଭାଉଜମାନଙ୍କ ପ୍ରତି ଲାଳାଂଶ ଅଛି। ସେ ଡେଲିଭରି ବୟ ହଉ ବା ଏଇ ଶାନ୍ତି ଆପାର୍ଟମେଣ୍ଟ, ସେଥିରେ ବି ସେମିତି ଭାଉଜମାନଙ୍କ ସହିତ ଟିକେ ତାଙ୍କ ଲେଗ୍ ପିସ୍ କ'ଣ? ହଁ, ଭାଉଜଙ୍କ ଲେଗ୍ ପିସ୍ କ'ଣ କିଓ ଭାଇ? ଆପଣଙ୍କୁ ପ୍ରତିଦିନ ଟିଭିକି ସ୍ୱାଗତ।
ନମସ୍କାର।
ଆଚ୍ଛା ଭାଇ, ଡେଲିଭରି ବୟରେ ବି ସେଇ ଭାଉଜ ଭାଉଜ ଭାଉଜ, ଶାନ୍ତି ଆପାର୍ଟମେଣ୍ଟରେ ବି ଭାଉଜ। ଭାଉଜଙ୍କ ଲେଗ୍ ପିସ୍ଟା କ'ଣ ଭାରି ଲାଳସା ଥିଲା ତମର? କ'ଣ ଘଟଣାଟା?
ଏ ନା ନା ନା, କଥା ସେୟା ନୁହଁ। ଭାଉଜଙ୍କର ଲେଗ୍ ପିସ୍ ନୁହଁ, ଭାଉଜ ଯେଉଁ ବନେଇଥିବା ଚିକେନ୍ ଲେଗ୍ ପିସ୍ କଥା ଆପଣ ସେଇଟା ପୁରା କହିବେ ନା, ନହେଲେ ଦର୍ଶକ ଗୋଟେ କ'ଣ ଭାବିବେ। ଆକ୍ଚୁଆଲି ଶାନ୍ତି ଆପାର୍ଟମେଣ୍ଟରେ ମୁଁ ରହୁଛି ଏବଂ ମୋ ସାଇଡ଼୍ରେ ଭାଉଜ ରହୁଛନ୍ତି। ଭାଉଜ ବି ଦେଖିବାକୁ ଟିକେ ସୁନ୍ଦର, ଆଉ ତାଠୁ ଅଧିକ ସୁନ୍ଦର ତାଙ୍କ ହାତ ରନ୍ଧା ରୋଷେଇ। ସେ ଚିକେନ୍ କରନ୍ତୁ, ମାଛ କରନ୍ତୁ, ମଟନ୍ କରନ୍ତୁ କି ନର୍ମାଲ୍ ଖାଲି ଯଦି ଯେଉଁ ଆମର ଆଳୁ ଯଦି ସିଝେଇ ଦେବେ ବି, ଓହ, ଏତେ ଟେଷ୍ଟି, ଏତେ ସୁନ୍ଦର ଲାଗେ। ମୁଁ ସବୁଦିନ ଯାଏ। ତ ବେଶୀ ତ ମୁଁ ଫିଲ୍ମ ବିଷୟରେ କହିବିନି, ଖାଲି ଏତିକି କହିବି କି ଯେତେବେଳେ ଭାଇ ରୁହନ୍ତିନି ସେଇ ଟାଇମ୍ରେ ମୁଁ ଯାଏ ଆଉ ଭାଉଜଙ୍କ ପାଖରୁ ଟିକେ ହାଲକା ଫୁଲକା କ'ଣ ରୋଷେଇ କରିକି ଆଣେ। ଆଉ
ଘରେ ଘରେ ଯେଉଁ ଭାଉଜ ଅଛନ୍ତି, ହେଁ, ଘରେ ଯେଉଁ ଭାଉଜ ଅଛନ୍ତି ବା।
ସିଏ ଆଉ ନା, ଦେଖ, ତମେ ସଦାବେଳେ ଘରେ ଖାଉଛ, ହଠାତ୍ କେତେବେଳେ କିନ୍ତୁ ହୋଟେଲରେ ଖାଇଦେଲ କ'ଣ ନା, ସେମିତି କିଛି ନାହିଁ ଯେ।
ଆଉ ସେ ଯେଉଁ ହେଲମେଟ୍ କଥାଟା ଟିକେ ମୋତେ ଟିକେ କହିଲେ, କ'ଣ ଆପଣଙ୍କ ହେଲମେଟ୍ର କ'ଣ ଟିକେ ଥିଲା? କ'ଣ କେତେ ଜଣ, 4-5 ଜଣ ମରିଯାଇଛନ୍ତି ସେ ହେଲମେଟ୍ ପିନ୍ଧିକିରି?
ଏ ନା ମ, ମିଛ କଥା ଗୁଡ଼ା। ଆରେ ମୋତେ କହୁଛନ୍ତି ହେଲମେଟ୍ଟା ଗୋଟେ, ମୁଁ ଆକ୍ଚୁଆଲି ମୋ ହେଲମେଟ୍ଟା ଟିକେ ତେଲିଆ ଆଉ ରବରିଆ ରବରିଆ ଗନ୍ଧାଇ ତ, ସେଇଥିପାଇଁ ଇଏ ପିଲାଟା ଗୋଟେ ମିଛରେ ଗୋଟେ କରିଛନ୍ତି, 4-5 ଜଣ ମରିଗଲେ। ହେଲମେଟ୍, ମୋ ହେଲମେଟ୍ ଆଣିଛି, ଆପଣ ଦେଖୁନାହାନ୍ତି, ଭଲ ଅଛି।
ଶୁଙ୍ଘିକି ଯଦି ମୁଁ ମରିଯିବି, ମୁଁ ଶୁଙ୍ଘିକି ଯଦି ମୁଁ ମରିଗଲି?
ଏଇ ଭାଇ।
ଆଉ କ'ଣ ମାନେ ଏଇ ସକ୍ସ ପିନ୍ଧିବେ, ତା ଉପରେ ପୁଣି ସ୍ଲିପର ପିନ୍ଧିବେ, କ'ଣ କ'ଣ?
ଶାନ୍ତି ଆପାର୍ଟମେଣ୍ଟରେ ମୁଁ ଗୋଟେ ଅତି ସୁନ୍ଦର ଭଦ୍ର, ମାନେ ପାଟିରୁ କି ଗୋଟେ ମାଛି ଯଦି କାମୁଡ଼ି ଦେଲା ମୁଁ ତାକୁ ମାନେ ବାଡ଼ାଏନି।
ଆଉ
ସେ ଯଦି ମାଛି ବସିଥିବ ନା, ମୁଁ ଅପେକ୍ଷା କରି ଉଡ଼ିଲା ପର୍ଯ୍ୟନ୍ତ, ସେ ଉଡ଼ିଲା ପରେ ମୁଁ ଯିବି। ଯଦି ଗୋଟେ ପିମ୍ପୁଡ଼ିଟେ ବସିଥିବ ମୋ ଦେହରେ କି କାମୁଡ଼ୁଥିବ, ମୁଁ ତାକୁ ଜମା ମାନେ ଆଡ଼େଇବିନି, କିଛି କରିବିନି। ସେ ପିମ୍ପୁଡ଼ି କାମୁଡ଼ି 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 ତା ମନ ଯେତେବେଳେ ଭରିଯିବ, ସେତେବେଳେ ଯିବ। ମାନେ ସେତିକି ହାଇ ଲେବୁଲ୍ ଚିନ୍ତାଧାରା, ପେସେନ୍ସ ସହିତ ଧୈର୍ଯ୍ୟ ମୋର ଅଛି।
ତାହେଲେ ଶିବାନୀ ଭାଉଜଙ୍କ ଘରକୁ କେତେ ଥର ଯାଇଛନ୍ତି, କେତେ ଥର ଲେଗ୍ ପିସ୍ ଖାଇଛନ୍ତି, ଭାଇ ନଥିଲା ବେଳେ କେତେ ଥର ଯାଇକି ତାଙ୍କ ଘରେ ଗଳିଛନ୍ତି?
ଥରେ ଧରା ପଡ଼ିଯାଇଥିଲି। ମୁଁ ଜଷ୍ଟ ଭାଉଜଙ୍କ ଘରୁ ଗୋଟେ ମସଲା ତଡ଼କା ମରା ମସଲା କ'ଣ କରିଥିଲେ, ମୋର ମନେ ଅଛି। ଭାଉଜ ସେଦିନ କରିଥିଲେ, ମୋତେ ଲାଗୁଛି ପାଳଙ୍ଗ ଶାଗକୁ ଗୋଟେ କ'ଣ ବାଟିକିରି କ'ଣ କରିଥିଲେ। ମୁଁ ଜଷ୍ଟ ଆଣିକି ଆସୁଛି, ହଠାତ୍ ସାମ୍ନାରେ ଭାଇ ଦେଖା ହେଇଗଲେ। ତାପରେ ଆଉ କ'ଣ, ସେଇଦିନଠୁ ଆମ ଘରେ ଆଉ ପାଳଙ୍ଗ ଶାଗ ହେଉନି।
ମାନେ ମୋ ରିଅଲ୍ ଭାଉଜ ଆଉ ପାଳଙ୍ଗ ଶାଗ ଆଣୁନାହାନ୍ତି, ଆପଣ ଆଉ ଚିହ୍ନୁନାହାନ୍ତି ପାଳଙ୍ଗ ଶାଗ କ'ଣ ବୋଲି, ଖାଉନାହାନ୍ତି ନା? ଆଉ ବାରବୁଲାଙ୍କ ଭଳିଆ ସବୁବେଳେ ଖାଲି ଚାରିଆଡ଼େ ଗଳିଲେ ଆଉ କ'ଣ ହବ?
ଏବେ ମଝିରେ ମୋତେ ଭାଉଜ ପଚାରିଲା, ଆଉ ଯଦି ମୁଁ ଦିନେ ଦୁଇ ଦିନ ରହିବିନି ତମକୁ କେମିତି ଲାଗିବ? ସେ ମୋ ପାଟିରୁ ବାହାରି ପଡ଼ିଲା, ଭଲ ଲାଗିବ। ବିଶ୍ୱାସ କରିବନି, 3-4 ଦିନ ପରେ ମୁଁ ଆଖି ଖୋଲିଲା ଯେତେବେଳେ ମୁଁ ତାକୁ ଦେଖିବାକୁ ପାଇଲି। ଏ ତ କଳା ପଡ଼ିଯାଇଥିଲା ବା, ଏଇତକ ଏଇତକ।
ଶାନ୍ତି ଆପାର୍ଟମେଣ୍ଟ ଦେଖିବାକୁ ଭାଉଜ ଆମର ଆସୁଛନ୍ତି, ମାନେ ରିଅଲ୍ ଭାଉଜ ଆସୁଛନ୍ତି?
ହଁ, ସିଏ ଆସିବ ଯେ, କିନ୍ତୁ ମୁଁ ତ ମୁଁ ମୋର ଯେବେ ବି ଯେଉଁ ଫିଲ୍ମ ପଡ଼ିଲା, ମୁଁ ତାକୁ କେବେ ଡାକିନି। ମୁଁ କି ତୁ ଆସିବୁନୁ, ଗୋଟେ କାମ କରିବ ତମେ, ମୁଁ ଟିକେଟ୍ ବୁକ୍ କରିଦେବି, ତମେ ପଛରେ ଯିବ, ଦେଖିକି ଆସିବ। ପାଖରେ ବସିଲେ କମ୍ପ୍ଲେନ୍, କାରଣ ମୋର ପ୍ରାୟ ଜିନିଷ ସିନ୍ ଗୁଡ଼ାକ ଭାଉଜଙ୍କ ସହିତ ତ ସେ ବସିଲେ ମାନେ ତା ମୋ ଅବସ୍ଥା ଖରାପ ପଡ଼ିଯିବ।
ଭାଉଜଙ୍କ ସହିତ। ମୋତେ କାହିଁ ଲାଗୁଛି ଶାନ୍ତି ଆପାର୍ଟମେଣ୍ଟ ଯଦି ଭାଉଜ ଆପଣଙ୍କ ସହିତ ଦେଖିବାକୁ ଆସିବେ, ଏଇ ଯେଉଁ ଚୁଟିଟା ସିଏ ଆଉ ନଥିବ ବୋଧେ।
ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦେଉଛି, ଏଇଟା ଆକ୍ଚୁଆଲି ମୋର ଚୁଟି ନୁହଁ। ମୁଁ କହିଥିଲି ଆପଣଙ୍କୁ ଜୁଲଫେ।
ଇଏ ଜୁଲଫେ ଯେତେବେଳେ ମୁଁ ଏମିତି ମୁଣ୍ଡ ହଲଉଛି, ଜୁଲଫର କିଛି ଜୁଲଫ ଆସିକି ମୋ ଗାଲରେ ଟଚ୍ ହେଉଛି, ସେଇ ଟାଇମ୍ରେ ମୋର ମନେ ପଡ଼ିଯାଉଛି ମୋର ପୁରୁଣା ସ୍ମୃତି।
ଆଚ୍ଛା ସନ୍ତୁ ଭାଇ, ଏଥିରେ ଆପଣଙ୍କର ସେଇ ନିଜେ ବାଲା ଯେଉଁ କମେଡ଼ି ଦେଖିବାକୁ ମିଳିବ ନା ନାଇଁ? ସେଇ ଭାଉଜଙ୍କ, ପୁଣି ସେଇ ଭାଉଜଙ୍କ ପ୍ରତି ଟିକେ ଲାଳାଂଶ ଥିବା ସେଇ ଯେଉଁ ଦୃଷ୍ଟିଟା, ସେଇଟା ବି ଦେଖିବାକୁ?
ନା, ଏଇ କମେଡ଼ିରେ ମୋତେ ଟିକେ ଅଲଗା ଅଲଗା ମାନେ ଭାବରେ ପାଇବେ। ନର୍ମାଲରେ ଭାଉଜ ସହିତ କିମ୍ବା କେଉଁ ଝିଅ ସହିତ ମୋର ଫ୍ଲଟିଂ ଚାଲିଥିଲା କି ରୋମାନ୍ସ ଚାଲିଥିବ, କିନ୍ତୁ ଏଥିରେ ସେମିତି ଅଛି, ତଡ଼କା ଅଧିକ ଦିଆହେଇଛି ଆଉ ଟିକେ ଲୁଣ କମ୍ ଅଛି। କାରଣ ମୁଁ ଖାଲି ପାଦରେ ସକ୍ସ, ତା ଉପରେ ଚପଲ ପିନ୍ଧିକି ଘରେ ବୁଲେ, କାରଣ ମୁଁ ଟିକେ ଭାରି ନରମ।
ଅଶ୍ୱିନୀ ଭାଇଙ୍କି କମ୍ପ୍ଲେନ୍ କରିନାହାନ୍ତି? କମ୍ପ୍ଲେନ୍ ତ କରୁଥିଲେ ଆପଣ, ଝିଅଟିଏ ଦେଇନାହାନ୍ତି ଆପଣଙ୍କ ସାଇଡ଼୍ରେ, ଖାଲି ଭାଉଜଙ୍କୁ ଆପଣ ନୁଙ୍ଗୁରେଇଲେ, କେହି ଗୋଟେ ହିରୋଇନ୍ ଆପଣଙ୍କୁ ମିଳୁନି କାହିଁକି?
ଅଶ୍ୱିନୀ କହିଲେ, ସନ୍ତୁ, ମୋ ଫିଲ୍ମ ଡେଲିଭରି ବୟରେ ତୋତେ ଗୋଟେ ଭାଉଜ ଦେଇଥିଲି। ତାପରେ ମୁଁ କମ୍ପ୍ଲେନ୍ କରିଥିଲି, ମୁଁ କହିଲି ମୋତେ ଭାଉଜ ଦିଅନି, ମୋତେ ଝିଅ ଦିଅ। ଡଟ୍ ପେନ୍ରେ ମୋତେ ଏକାଳେ ଦୁଇ ଦୁଇଟା ଝିଅ ଦେଲେ। କହିଲେ, ସନ୍ତୁ, ତୋର ଖ୍ୱାଇସ୍ ମୁଁ ପୂର୍ଣ୍ଣ କଲି, ଦୁଇଟା ଝିଅ ତୋତେ ଦେଲି। ମୁଁ କହିଲି ଆଚ୍ଛା। ମୁଁ କହିଲି ଭାଇ, ନେକ୍ସଟ ଫିଲ୍ମରେ ମୋତେ ତିନିଟା ଝିଅ ଦେବେ। ନେକ୍ସଟ ଫିଲ୍ମରେ ପୁଣି ମୋତେ ଦେଲେ ଗୋଟେ ଭାଉଜ ଦେଇଦେଲେ।
ତାହେଲେ ଶାନ୍ତି ଆପାର୍ଟମେଣ୍ଟ ଦେଖିବା ପାଇଁ ମାନେ ସନ୍ତୁ ଭାଇ, ଆପଣଙ୍କ ତରଫରୁ କେତେ ଭାଉଜ ଆସିବେ ଦେଖିବା ପାଇଁ ଖାଲି?
ମୋ ତରଫରୁ ତ 100% ଓଡ଼ିଶାର ସମସ୍ତ ଭାଉଜ ଏବଂ ଭାଇନାମାନଙ୍କୁ ବି, ହଁ, ସେମାନେ ବି ଆସିବେ। ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ଦେଖନ୍ତୁ, ଫିଲ୍ମର ମଜା ନିଅନ୍ତୁ। ନୂଆ ଧାରାରେ ଆମେ ଚେଷ୍ଟା କରୁଛୁ ଓଡ଼ିଶାବାସୀଙ୍କ ଆଗରେ କିଛି ନୂଆ ଦେଖାଇବା ପାଇଁ। ଖାଲି ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ଦରକାର। ଆଉ ତ ରହିଲା କେତେ, ଆଉ କେଇ ଘଣ୍ଟା ରହିଲା ଆଉ।
ସେଇ ଘଣ୍ଟାର ଅନ୍ତ। ମୋତେ ଗୋଟେ କଥା କୁହନ୍ତୁ, ରାଗିଣୀକି କିଏ ମାରିଛନ୍ତି?
ରାଗିଣୀ କିଏ ମାରିଛି ସେଇ ତ ମୁଁ ତ ଜାଣିପାରୁନି। କାଲି ଜଣାପଡ଼ିବ ଆକ୍ଚୁଆଲି କିଏ ମାରିଛି, କିଏ ଖୁନି, କିଏ ଆସାମୀ।
ଆପଣ ମାରିନାହାନ୍ତି ତ? ସେ ସକ୍ସ ଫକ୍ସ ପିନ୍ଧୁଛନ୍ତି, ମୋତେ କାହିଁ ଲାଗୁଛି ଆପଣ ହିଁ ମାରିଛନ୍ତି।
ନା, ଆକ୍ଚୁଆଲି ତାଙ୍କ ଘର ପାଖରେ ମୁଁ ରହୁଛି ନା, ସେଇପଟେ ଯିବା ଆସିବା କରୁଛି। ମୁଁ ବେଳେବେଳେ ଟିଭିରେ ଦେଖିଛି, ପୋଲିସ ମାନେ ଜଣେ ମରିକି ପଡ଼ିଥିବ, ଗୋଟେ ଜିନିଷ, ଗୋଟେ ଲୋକଟେ ମରିକି ପଡ଼ିଛି, ପୋଲିସ ଆସି ତାକୁ ଟେକାଟେକି କରି ନେବ ନା, ସିଏ ଆଗ ଖୋଜିବେ କେଉଁଠି ଧୂଳି କାଢ଼ିବେ, କେଉଁ ଗ୍ଲାସ୍ରେ ହାତ ଚିହ୍ନ ଥିବ ତାକୁ କାଢ଼ିବେ। ସେ ସେପଟେ ମରିକି ତା ଦେହରେ ଲାଗିଯିବଣି, ମାଛି ବେଡ଼ିଯିବେଣି। ସିଏ ସେପଟେ ଗୋଟେ ଝିଅଟେ ଗୋଟେ କ'ଣ ଗୋଟେ ମଦ ବୋତଲ ଅଧା ପିଇକି ରଖା ହେଇଥିବ, ସିଗାରେଟ୍ ଅଧା ପଡ଼ିଥିବ, ତାକୁ ନେଇ ଜରିରେ ପୁରଉଥିବେ, ମୋବାଇଲ ଫୋନ୍ ଜରିରେ ପୁରଉଥିବେ। ସେ ଗୋଟେ ପଚିକି ଗନ୍ଧେଇବଣି, ତା ଚାରିପଟେ ଚକ୍ ମାରିଦେବେ, ଗୋଟେ ମାରିଦେଇକି ବସିବେ। ତ ଏଇ ଜିନିଷଟାକୁ ମୁଁ ଦେଖିଦେଇଛି ନା। ତାପରେ ମୁଁ ଦେଖିଛି ଯେ ହଠାତ୍ ଜଣେ ମାରିବା ପୂର୍ବରୁ ହାତରେ କ'ଣ ଗ୍ଲୋଭ୍ସ ପିନ୍ଧାପିନ୍ଧି କରିବ, ବନ୍ଧୁକରେ ଯଦି ବନ୍ଧୁକରେ ମାରିଥିବ ତାକୁ ରୁମାଲରେ ପୋଛିବ। ସେ ଏମିତି ମରିକି ପଡ଼ିଛି, ବନ୍ଧୁକ ଆଣିକି ତା ହାତରେ ଏମିତି ଆଙ୍ଗୁଠିରେ ପୂରେଇକି ଏମିତି ଥୋଇ ଦେଇ ପଳେଇବ। ତ ଏଇଗୁଡ଼ା ମୁଁ ଦେଖିଛି। ସେଇଦିନଠୁ ମୁଁ ମୋର ପୁରା ସକ୍ସ ଫକ୍ସ ପିନ୍ଧିକି, ମୋଜା ଫୋଜା ଘୋଡ଼େଇ, ମାସ୍କ ଫାସ୍କ ଘୋଡ଼େଇକି ରହୁଛି। କାଳେ ଯଦି ତାଙ୍କ ଘର ପଟେ ଯିବା ଆସିବା କରୁଛି ନା, ଯଦି କାନ୍ଧଟା ଲାଗିଯାଇଥିବ, କାନ୍ଧ ଚିହ୍ନଟା ଲାଗିଯିବ ଯଦି, କ'ଣ କରିବି?
ସେଇ କିଏ ମାରିଛନ୍ତି ରାଗିଣୀଙ୍କୁ, ମାନେ ଶିବାନୀ ଭାଉଜ କେମିତି କ'ଣ ମରିଛନ୍ତି, ମଣ୍ଟୁ ଭାଇ ମାରିଛନ୍ତି ନା କିଏ ମାରିଛନ୍ତି, ଆମେ ବି କନଫ୍ୟୁଜ୍ ଅଛୁ। ସେଇ ସିନେମା ଦେଖିଲେ ଆମେ ସମସ୍ତେ ଆପଣମାନଙ୍କୁ କହିବୁ। ଆପଣମାନେ ସମସ୍ତେ ଆସନ୍ତୁ, ସିନେମା ଦେଖନ୍ତୁ, ଦେଖିଲା ପରେ ଜାଣିବେ। ବହୁତ ଗୁଡ଼ିଏ ତ ସରପ୍ରାଇଜ୍ ଅଛି, ମୁଁ ଯେମିତି କହିଦେଇଛି, ମଝିରେ କ୍ଷୀର ବି ଦିଆଯିବ ଆପଣମାନଙ୍କୁ। ସୋ ସିନେମା ଦେଖିବାକୁ ନିଶ୍ଚିନ୍ତ ଆସନ୍ତୁ। ରହିଲି, ନମସ୍କାର।
ମୁଁ କହିବି।
ଭାଇ କହିବେ, ନିଜେ କହିବେ।
ନମସ୍କାର। ଆଉ କେଇ ଘଣ୍ଟାର ଅପେକ୍ଷା, ତାପରେ ଆପଣଙ୍କର ମାନେ ଆପଣଙ୍କର କ'ଣ, ଟୋଟାଲ୍ ଓଡ଼ିଶାବାସୀଙ୍କ ପାଇଁ ଆମେ ନେଇ ଆସିଛୁ ଶାନ୍ତି ଆପାର୍ଟମେଣ୍ଟ। ଓଡ଼ିଶାର ସମସ୍ତ ପ୍ରେକ୍ଷାଳୟ, ସିନେମା ହଲ୍, ମଲ୍ଟିପ୍ଲେକ୍ସ, ସିଙ୍ଗଲ ସ୍କ୍ରିନ୍ରେ ପଡ଼ିବ। ଆସନ୍ତୁ, ଦେଖନ୍ତୁ, ସିନେମାର ମଜା ନିଅନ୍ତୁ, ଓଡ଼ିଆ ସିନେମା ସପୋର୍ଟ କରନ୍ତୁ। ସାୟୋନାରା।
ସାୟୋନାରା।